ଭଦ୍ରକ ଜିଲ୍ଲା ପୁରୁଷଣ୍ଡ ସେବା ସମବାୟ ସମିତିରେ ଆଜି ମେଧା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଧନା ଦିଆଯାଇଛି। ସର୍ବାଧିକ ନମ୍ବର ରଖିଥିବା ଆଗରପଡା ସରକାରୀ ବାଳିକା ବିଦ୍ୟାଳୟ ଓ ଆଶାମଣୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏନେଇ ସମ୍ବର୍ଧନା ସଭାର ଆୟୋଜନ କରାଯାଇଥିଲା। ସମିତି ସଭାପତି ପ୍ରଶାନ୍ତ ଦାଶଙ୍କ ଆବାହକତ୍ୱରେ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡାଇ, ସମିତି ଉପସଭାନେତ୍ରୀ ଫାତିମା ବିବି, ପୁରୁଷଣ୍ଡ ସରପଞ୍ଚ ପ୍ରକାଶ ବିଶ୍ୱାଳଙ୍କ ସମେତ ବୋର୍ଡର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ମନସ୍କ କରିବା ସହ ଆଗକୁ ବଢ଼ିବା ନେଇ ପ୍ରେରଣା ଯୋଗାଇବା ପାଇଁ ଏହି ସମ୍ମାନ ଦିଆଯାଇଛି ବୋଲି ସଭାପତି ଶ୍ରୀ ଦାଶ କହିଥିଲେ। ବ୍ଲକ ଅଧ୍ୟକ୍ଷ ଶ୍ରୀ ଘଡାଇ ମେଧା ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ମେଧା ଛାତ୍ରଛାତ୍ରୀ ବିବେକ ମହାରଣା, ଶକ୍ତିଶଙ୍କର ଶତପଥୀ, ପ୍ରତିଭା ସାହୁ, ବର୍ଷା ପ୍ରିୟଦର୍ଶିନୀ ଦାସ, ଆଦେଶା ରାଉତ, ଜୟଶ୍ରୀ ପରିଡ଼ା, ଅର୍ପିତା ମିଶ୍ର, ତୋହିମା ଅହମ୍ମଦ, ପ୍ରସଞ୍ଜିତ ମଣ୍ଡଳ, ବେଦାନ୍ତ କୌଶିକ ଦାସ ପ୍ରମୁଖଙ୍କୁ ପ୍ରଶଂସାପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୋତେ ଆଜି ଏ ପୁରୁଷଣ୍ଡ ସେବା ସମବାୟର ସମିତିର ଏଠିକି ମୁଖ୍ୟ ଅତିଥି ଭାବରେ ଡାକିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଏଠି ଅତିଥି ହିସାବରେ ଡାକିବାର କାରଣ ହେଲା, ଆଗାମୀ ଯେଉଁ ପିଲାମାନେ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସମ୍ବର୍ଦ୍ଧନା ପାଇଁ ମୋତେ ମୁଖ୍ୟ ଅତିଥି ଭାବରେ ଡାକିଥିବାରୁ ମୁଁ ମୋ ନିଜକୁ ଗର୍ବ ଅନୁଭବ କରୁଛି।
ପ୍ରଶାନ୍ତ କୁମାର ଦାସ, ସଭାପତି, ପୁରୁଷଣ୍ଡ ସେବା ସମବାୟ ସମିତି ଲିମିଟେଡ୍, ପୁରୁଷଣ୍ଡ। ବିଶେଷ କରି ଭଦ୍ରକ ଜିଲ୍ଲାର ଆଗରପଡ଼ା ଏକ ଗ୍ରାମାଞ୍ଚଳ, ଯେଉଁଠିକି ଡକ୍ଟର ହରେକୃଷ୍ଣ ମହତାବ ଜନ୍ମଗ୍ରହଣ କରି ସାରା ଭାରତବର୍ଷରେ ନିଜର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଯାଇଛନ୍ତି। ବିଶେଷ କରି ଆଗରପଡ଼ା ଅଞ୍ଚଳ ଏକ କୃଷିଭିତ୍ତିକ ଅଞ୍ଚଳ। କୃଷକମାନଙ୍କର ସ୍ୱାର୍ଥ ପାଇଁ, ତାଙ୍କର ଚାଷରେ ଉନ୍ନତି ପାଇଁ ଏଠି ପୁରୁଷଣ୍ଡ ସେବା ସମବାୟ ସମିତି 1969 ମସିହାରେ ସ୍ଥାପନ କରାଯାଇଥିଲା, କୃଷକମାନଙ୍କୁ ସଶକ୍ତ କରିବା ପାଇଁ। ତେଣୁ ପୁରୁଷଣ୍ଡ ସେବା ସମବାୟ ସମିତି ଆନୁକୂଲ୍ୟରେ ଆମେମାନେ ଡିସାଇଡ୍ କଲୁ ଯେ ଆଗରପଡ଼ା ଅଞ୍ଚଳର ଅନେକ କୃଷକ ଭାଇମାନେ ଅଛନ୍ତି, ସେମାନଙ୍କର ଛାତ୍ରଛାତ୍ରୀମାନେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଛନ୍ତି। ବିଶେଷ କରି ଚଳିତ ମେଟ୍ରିକ ପରୀକ୍ଷାରେ ଆଗରପଡ଼ା ଅଞ୍ଚଳରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଆଗରପଡ଼ା ଏବଂ ଆଶାମଣୀ ଉଚ୍ଚ ବିଦ୍ୟାପୀଠ କୁଣ୍ଡି ମହାନ୍ତିପଡ଼ା, ଏ ଦୁଇ ଗୋଟି ସ୍କୁଲରେ 11 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବାରୁ ପୁରୁଷଣ୍ଡ ସେବା ସମବାୟ ସମିତି ଆଜି ବହୁତ ଖୁସି ଉପଲବ୍ଧି କରୁଛି।
ଆଉ ଗୁରୁଜୀ ଗୁରୁମାମାନଙ୍କ ପ୍ରେରଣାରେ ଆମେ ଆଗକୁ ବଢ଼ିବାକୁ ଯାଉଛୁ। ଆଉ ଏମାନେ ଯେଉଁ ପାଇଛୁ, ତା ପାଇଁ ବହୁତ ଖୁସି। ସବୁ ଗୁରୁଜୀ ଗୁରୁମାମାନଙ୍କ ପାଇଁ ଆଜି ଆମେ ଆଗକୁ ବଢ଼ିପାରୁଛୁ। ଆଶା ରଖୁଛି ଆଗକୁ ବି ଏମିତି କୃପା ରଖୁଥିବେ ଆମକୁ।
ପ୍ରଥମେ ଆପଣ ସମସ୍ତଙ୍କୁ ମୋର ଅତି ପ୍ରଣାମ। ମୋତେ ଏ ସୋସାଇଟି ତରଫରୁ, ଆମମାନଙ୍କୁ ଏହି ସୋସାଇଟି ତରଫରୁ ସମ୍ମାନିତ କରାଯାଇଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି। ମୋର ଆଶା, ମୁଁ ଜୀବନରେ ଜଣେ ଟିଚର୍ ହେବାକୁ ଚାହିଁବି ଓ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସର୍ବଦା ଚେଷ୍ଟିତ ରହିବି।
ସାହିତ୍ୟିକ ଜୈନୁଲ ଆବେଦିନଙ୍କ ପରିଚାଳନାରେ ସମିତି ସମ୍ପାଦକ ରାଜେନ୍ଦ୍ର ବେଜ, ଶୁଭେନ୍ଦୁ ପ୍ରଧାନ, ଆଲୋକ ଭୂୟାଁ, ସନ୍ତୋଷ ଜେନା ଓ ଅଜେଶ ଦାସ, ବିଷ୍ଣୁ ସାହୁ, ଉପେନ୍ଦ୍ର ପତି, ବାବୁରାମ ମଲ୍ଲିକ, ଧୀରେନ୍ଦ୍ର ଭୋଳକଟ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, RCN media.